Video is powered by Soni Jewellers.
Brajrajnagar ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କନଫରେନ୍ସ ହଲ୍ ଥି ଗାଁ କଲ୍ୟାଣ ସମିତିର ଦକ୍ଷତା ବୃଦ୍ଧିକେ ନେଇକରି ତାଲିମ ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଶିବିର ଥି ଡାକ୍ତର ରଜତ ମଲ୍ଲିକ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଇ ଶିବିର ଥି ଆଠଟା ଗାଁର ଗାଁ କଲ୍ୟାଣ ସମିତି ସଦସ୍ୟମାନେ ସାମିଲ ହେଇଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଉ ଆଭା ସଂଗଠନ ଆଡୁ କବ୍ରିସ୍ତାନ ପଡ଼ାଥି ସ୍ୱାସ୍ଥ୍ୟ ସେବା ଆଉ ରକ୍ତ ପରୀକ୍ଷା ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଶିବିର ଥି ମାଗଣାରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଇ ଶିବିର ଥି ଆଭା ସଂଗଠନ ଆଡୁ HIV test କରାଯାଇଥିଲା। ନବ ଦାସଙ୍କର ନାଁ ଥି ନୂଆ କରି ଗଠନ କରାଯାଇଥିବା ସ୍ୱେଚ୍ଛାସେବୀ ସଂଗଠନ ନବ ଦାସ ଫାଉଣ୍ଡେସନର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଇ କାର୍ଯ୍ୟକ୍ରମ ବେହେରାମାଲ ନବ ଦାସ ଅଡିଟୋରିୟମନେ ହେଇଥିବାର ବେଲେ ଦୀପାଲି ଦାସ କାର୍ଯ୍ୟକ୍ରମ ଥି ଲୋଗୋ ଉନ୍ମୋଚନ କରିଥିଲେ। ଲଇକେରାନେ ଥିବାର ଭାରତ ଫାଇନାନ୍ସ କମ୍ପାନୀର ଜଣେ ମହିଳା କର୍ମଚାରୀ କମ୍ପାନୀର ପଇସା ଆତ୍ମସାତ କରିଥିବା ନେଇକରି ଲଇକେରା ଥାନା ଥି ଅଭିଯୋଗ ହେଇଛେ। ତେବେ ଏହି ମହିଳା କର୍ମଚାରୀ କମ୍ପାନୀର ସଭ୍ୟମାନଙ୍କରନୁ ଋଣ ପଇସା ଆଦାୟ କରୁଥିବାର ବେଲେ ସେହି ପଇସାକେ ଆତ୍ମସାତ କରିଥିବା ନେଇକରି କମ୍ପାନୀର ମ୍ୟାନେଜର ଲଇକେରା ଥାନା ଥି ଅଭିଯୋଗ କରିଛନ୍। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସାମ୍ନା ଥି ଅବସରପ୍ରାପ୍ତ ମାଷ୍ଟରମାନେ ତାଙ୍କର ରହିଥିବାର ଅସୁବିଧାର ସୁବିଧା କରବାର ଦାବି ନେଇକରି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। ତେବେ ସରକାର ଇ ଅବସରପ୍ରାପ୍ତ ମାଷ୍ଟରମାନଙ୍କର ପ୍ରତି ଧ୍ୟାନ ଦଉନ୍ ବୋଲି ଦାବି କରାଯାଇଛେ। ଝାରସୁଗୁଡ଼ା ମଙ୍ଗଳବଜାର ଅଡିଟୋରିୟମ ଥି ପେଞ୍ଚାକ ସିଲାଟର ଗୁଟେ କର୍ମଶାଳା ଶିବିର ଅନୁଷ୍ଠିତ ହେଇଯାଇଛେ। ଇ ଶିବିର ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଲେ ଝାରସୁଗୁଡ଼ା କ୍ରୀଡ଼ା ଆସୋସିଏସନର ସମ୍ପାଦକ ତଥା ପେଞ୍ଚାକ ସିଲାଟ ଆସୋସିଏସନର ସଭାପତି ତାପସ ରାୟ ଚୌଧୁରୀ ଉପସ୍ଥିତ ଥିଲେ। ବ୍ରଜରାଜନଗରନେ ବନ୍ଦ ପଡ଼ିଥିବାର 50 ଶଯ୍ୟା ବିଶିଷ୍ଟ ESI ହସ୍ପିଟାଲକେ ଫେର୍ ଆରମ୍ଭ କରବାର ଲାଗି ବିଧାୟିକା ଅଲକା ମହାନ୍ତି ଦାବି କରିଛନ୍। ତେବେ ସେଥିର୍ଲାଗି ବିଧାୟିକା ଅଲକା ମହାନ୍ତି ESI ବିଭାଗର କେନ୍ଦ୍ରୀୟ ଆଞ୍ଚଲିକ ନିର୍ଦ୍ଦେଶକ ଆଉ ରାଜ୍ୟ ଆଞ୍ଚଲିକ ନିର୍ଦ୍ଦେଶକଙ୍କ ସାଙ୍ଗେ ବିଧାୟିକା ଅଲକା ମହାନ୍ତି ଆଲୋଚନା କରିଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।